ଅର୍ଚନାଙ୍କ ଓକିଲ କହିଲେ, ମୋ କ୍ଲାଏଣ୍ଟ is ନିର୍ଦ୍ଦୋଷ।
ପ୍ରଥମ ଦିନରୁ ମୁଁ କହିଛି, ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ।
ଆଜି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜିର ହୋଇଥିଲେ ଅର୍ଚନା ନାଗ। 15 ଦିନିଆ ରିମାଣ୍ଡର ଡିମାଣ୍ଡକୁ ରଦ୍ଦ କରାଯାଇଥିଲା। ସୂଚନା ମୁତାବକ, ଅର୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେବେ ଇଡି। ଏପଟେ ଅର୍ଚନାଙ୍କ ଓକିଲ ମିଡିଆ ସାମ୍ନାକୁ ଆସି ଅର୍ଚନା ନିର୍ଦ୍ଦୋଷ ବୋଲି ସଫେଇ ଦେଇଥିଲେ। କହିଥିଲେ ଯେ ଏଯାଏଁ କୌଣସି ଇନଭେଷ୍ଟିଗେସନ ଏଜେନ୍ସି ତରଫରୁ ଏମିତି କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ, ଯାହା ଅର୍ଚନାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବ। ସବୁଠୁ ବେଶୀ ଆଶ୍ଚର୍ଯ୍ୟର କଥା ଯେ ଅର୍ଚନା ବିପକ୍ଷରେ ଏତେ ଲୋକ, ଏତେ କଥା, ଏତେ ପ୍ରମାଣ ମିଳିଲା ପରେ ମଧ୍ୟ ତାଙ୍କ ଓକିଲ କହୁଛନ୍ତି ଯେ ମୋ କ୍ଲାଏଣ୍ଟ is ନିର୍ଦ୍ଦୋଷ।
ପ୍ରଥମ ଦିନରୁ ମୁଁ କହିଛି, ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
ହେବେ ହେଇସାରିଲେଣି, ଭିତରକୁ ଅଲରେଡ଼ି ଗଲେଣି।
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ହେଲେ ସେଇଟା ଠିକ୍ କଥା। ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି, ସେଇଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।